ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ଉଷ୍ମତା ଧରୁଛି ଗାଁ ରାଜନୀତି ଏବଂ ଗାଁରେ ମଧ୍ୟ ଯେଉଁ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାରରେ ମଧ୍ୟ ମାତିଛନ୍ତି। ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କୋଠାରସିଂ ପଞ୍ଚାୟତରେ। ଏଠି ଯଦି ଦେଖିବା, ଯିଏ ପ୍ରାର୍ଥୀ ରହିଛନ୍ତି ଗୋଟେ ଅଲଗା ତରିକାରେ ପ୍ରଚାର କରୁଛନ୍ତି। ପ୍ରଚାର ତ ନୁହଁ, ଘରକୁ ଘର ବୁଲି ବର୍ତ୍ତମାନ ସମସ୍ୟା ବୁଝୁଛନ୍ତି। ଦେଖିପାରୁଥିବେ କିପରି ଭାବେ ହାତରେ କଲମ ଏବଂ ଖାତା ଅଛି, ଲୋକଙ୍କ ସହ ଆଲୋଚନା କରୁଛନ୍ତି। କ'ଣ ସେମାନଙ୍କର ସୁବିଧା ଅସୁବିଧା ସେ ସବୁ ବିଷୟ ମଧ୍ୟ ପଚାରି ଲେଖୁଛନ୍ତି। ଆମେ ପ୍ରାର୍ଥୀଙ୍କୁ ପଚାରିବା, କ'ଣ କହିବେ? ଚଳିତ ଥର ପଞ୍ଚାୟତ ନିର୍ବାଚନରେ ଆପଣ ପ୍ରାର୍ଥୀ ହୋଇଛନ୍ତି, କ'ଣ ବିକାଶର ସ୍ୱପ୍ନ ଦେଖିଛନ୍ତି ନିଜ ପଞ୍ଚାୟତର ଏବଂ ପଞ୍ଚାୟତର ଯଦି ନିର୍ବାଚିତ ହେବେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୋର ଲକ୍ଷ୍ୟ ଏହି ଅଛି କି ଯେ ଆଜି ଯାଏଁ 20 ବର୍ଷ ହେଲା ଏକଛତ୍ର ଶାସନ ଚାଲି ଆସୁଛି ଆମ ପଞ୍ଚାୟତରେ, କୌଣସି ପ୍ରକାର ଉନ୍ନତି ହେଇନି ଏବେ ଯାଏଁ। ଏବେ ଯାଏଁ ଲୋକମାନଙ୍କୁ ଇନ୍ଦିରାବାସ ସମାନ ମିଳିନି, ଲୋକମାନଙ୍କୁ ସମାନ ଇନ୍ଦିରାବାସ ମିଳିନି, କାହାକୁ ସମାନ ରାସନ ମିଳୁନି। ଏବେ ଏ ଭାଇ ଅଛନ୍ତି, ୟାଙ୍କେ କାଳିଆ ଯୋଜନା ପାଉନାହାନ୍ତି। ସରକାର ଦେଉଛନ୍ତି ଯୋଜନା, କିନ୍ତୁ ଲୋକମାନଙ୍କ ପାଖକୁ ସବୁ ସୁବିଧା ଆସିପାରୁନାହିଁ। କାରଣ ଆମର ନେତାମାନେ, ଯେହିକି ଯେ ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ୱାର୍ଡ଼ ମେମ୍ବର, ଯେକୌଣସି ପଦବୀରେ ରହିକି ତାଙ୍କେ ନିର୍ଲକ୍ଷ୍ୟ କରିବା ଦ୍ୱାରା ଏମାନଙ୍କୁ ସବୁ ପ୍ରକାର ସୁବିଧା ମିଳିପାରୁନି। ଆମେ ଏହି ଲକ୍ଷ୍ୟ ରଖି ଆଗକୁ ଆସିଛୁ, ଯେମିତିକି ସବୁ ଗରିବମାନଙ୍କୁ ସବୁ ପ୍ରକାର ଯୋଜନା ମିଳିବା ବାଧ୍ୟତାମୂଳକ। ଆମ ଗାଁର ପ୍ରାୟ 20 ବର୍ଷ ହେଲା ଆମେ ଜାଣିକି ଆମେ ଜାଣିନୁ ବି ଏହି ରୋଡ଼ ଯାହା ପଡ଼ିଥିଲା ଆଜି ଯାଏଁ ସେମିତି ହିଁ ଅଛି। ଲୋକମାନେ ପ୍ରାୟ ପଡ଼ିକି ଗୋଡ଼ ହାତ ଭାଙ୍ଗିଛି, କେତେ ଜଣର ମୁଣ୍ଡ ମଧ୍ୟ ଫାଟିଛି, ଜଣେ ମରିଗଲେଣି ବି। ଫିର୍ ବି ଆମର ପଞ୍ଚାୟତର ସରପଞ୍ଚ ବାବୁଙ୍କର ମନ ଏବେ ଯାଏଁ ତରଳିନି। ଆମ ଗାଁ ପ୍ରତି କ'ଣ ପାଇଁ ଏତେ ଏତେ ତାଙ୍କ କକ୍ଷ ଅଛି ଆମେ ଜାଣିପାରୁନୁ।
କ'ଣ କହିବେ? ବର୍ତ୍ତମାନ ହାତରେ କଲମ ଏବଂ ଖାତା ଅଛି, କ'ଣ କରୁଛନ୍ତି? ଘର ପିଣ୍ଡାରେ ବସିଛନ୍ତି, କ'ଣ କରୁଛନ୍ତି? ଲୋକଙ୍କ ସହ କ'ଣ ଆଲୋଚନା କରୁଛନ୍ତି?
କାହାକୁ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଅସୁବିଧା ଅଛି, ତାହା ଆମେ ଲେଖି ନେଉଛୁ। ତା ହିସାବରେ ଯଦି ଆମେ ଜିତିବୁ, ସେ ସବୁ ଆମେ ଫୁଲଫିଲ୍ କରିବୁ ଲୋକମାନଙ୍କୁ। ଏବେ ଯାଏଁ ଯେଉଁ ୟାଙ୍କେ ଭାଇ କହିଲେ, ସମସ୍ତଙ୍କୁ କାଳିଆ ଯୋଜନା ମିଳୁଛି, ଆମକୁ କାଳିଆ ଯୋଜନା ମିଳୁନି। ସମସ୍ତଙ୍କୁ PM କିଷାନ ମିଳୁଛି, ଆମକୁ PM କିଷାନ ମିଳୁନି। ଆଙ୍କ ଘରେ 4 ଜଣ ଅଛନ୍ତି, ମାତ୍ର 2 ଜଣଙ୍କୁ ରାସନ ମିଳୁଛି, ଆଉ 2 ଜଣଙ୍କୁ ମିଳୁନି। ଏମିତି ଅନେକ ପ୍ରୋବ୍ଲେମ୍ ଗାଁର ପ୍ରାୟ ଲୋକମାନଙ୍କର ଏହି ପ୍ରୋବ୍ଲେମ୍। ମୁଁ ପ୍ରାୟ ସପ୍ତାହଟି ହେଲା ବୁଲି ବୁଲି ଲେଖୁଛି, ସମସ୍ତଙ୍କର ଏହି ପ୍ରୋବ୍ଲେମ୍। ସରକାର ଦେବାଟା ଦେଉଛି, କିନ୍ତୁ ଏ ମଝିରେ ରହୁଛନ୍ତି ଆଙ୍କେ ଗରିବ ଲୋକଙ୍କୁ ଯିବାକୁ ଆଙ୍କେ ସବୁ ଆଡ଼ୁଆ ପଡ଼ୁଛନ୍ତି। ଆମେ
କ'ଣ କହିବେ? ଯେଉଁଭଳି ଭାବେ ଆପଣଙ୍କ ନିକଟକୁ ଜଣେ ପ୍ରାର୍ଥୀ ଆସିଛନ୍ତି, କ'ଣ ସିଏ ଆପଣଙ୍କ ସହ କଥା ହେଉଛନ୍ତି, କିପରି ଭୋଟ ଭିକ୍ଷା ସିଏ କରୁଛନ୍ତି?
ଆଶିଷ ଭାଇ, ମୁଁ ପିଲାବେଳୁ ଦେଖୁଛି, ତାଙ୍କେ ଗାଁରେ ଏବେ ପର୍ଯ୍ୟନ୍ତ କିଛି ପାୱାରରେ ନଥାଇକି କିଛି ନା କିଛି କରିଛନ୍ତି। ଆଉ ଆଙ୍କକୁ ଭୋଟ ଦେଇକି ଏଥର ଜିତେଇଲେ ଆଉ କିଛି ଆମେ 10 ବର୍ଷ ଆଡ଼ଭାନ୍ସର କାମ କରିବେ ବୋଲିକି ଆମେ ଭାବୁଛୁ।
ସେ କ'ଣ ପଚାରି ବୁଝୁଛନ୍ତି, କିପରି ଆପଣ କ'ଣ ପଚାରୁଥିଲେ?
ଆଜ୍ଞା, ରେସନ ଆପଣଙ୍କ ଘରେ କେତେ ଲୋକ ମେମ୍ବର ଅଛନ୍ତି, କେତେ ଲୋକ ମିଳୁଛି ଆଉ କେତେ ଲୋକ ମିଳୁନି, ଆପଣଙ୍କୁ କ'ଣ କାଳିଆ ଯୋଜନା କ'ଣ ଆସିଛି କି ଆଉ କ'ଣ ଆସିଛି କି ବୋଲି ପଚାରୁଛନ୍ତି ଆଜ୍ଞା।
ନିଶ୍ଚିତ ଭାବେ ଅନ୍ୟ କିଛି ଯୁବକ ବନ୍ଧୁ ଅଛନ୍ତି ଗ୍ରାମର, ଆମେ ମଧ୍ୟ ତାଙ୍କ ସହ କଥା ହେବା। ଯେଉଁଭଳି ଭାବେ ସେମାନେ ମଧ୍ୟ ତାଙ୍କ ସହ ପ୍ରଚାରରେ ବାହାରିଛନ୍ତି, ଯିଏ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ପ୍ରଚାରରେ ବାହାରିଛନ୍ତି, କ'ଣ କହିବେ? କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କ ଏଇ ଅଞ୍ଚଳରେ ଏବଂ କିପରି ପ୍ରାର୍ଥୀ ଚଳିତ ଥର ଆପଣ ପଞ୍ଚାୟତରୁ ପ୍ରତିନିଧି ଭାବେ ସେ ଆପଣମାନେ ବାଛିବେ?
ସାର୍, ଆମ ଗାଁରେ ବହୁତ ପ୍ରୋବ୍ଲେମ୍ ଅଛି। Road problem first, road and drain. ମାନେ ଗାଁରେ 20 ବର୍ଷ ହେଲାଣି ତାଙ୍କେ କିଛି ବି କରିପାରୁନାହାନ୍ତି। ଏ ପିଲାଟା ଆମେ ଦେଖିବାରୁ ସାନ ପିଲାଟା ଆମେ ଦେଖୁଛୁ, ୟାକୁ ଆମେ କୁଣ୍ଡେରେ ହାତ ଧରିକି ବୁଲେଇଛୁ, ମାତ୍ର ଏ ପିଲାଟା ବହୁତ କାମ କରୁଛି। ମାତ୍ର ଆଉ ଜଣ ଦୁର୍ଜ ଭାଇ ରେଡ୍ଡି, ତାଙ୍କୁ ଗୋଟେ ଆର୍ମି ଲୋକ, 20-24 ବର୍ଷ ଆର୍ମିରେ ଶାସନ କରି ଯାଇଛନ୍ତି। ତାଙ୍କେ ଆର୍ମିରେ ମାନେ ଦେଶ ପାଇଁ ସେବା କରୁଛନ୍ତି, ଗାଁ ପାଇଁ କାହିଁ କରିପାରିବେନି? ଦେଶ ପାଇଁ ଗୋଟେ ଆମ ଦେଶ ରକ୍ଷା କରୁଛନ୍ତି, ଗାଁ ପାଇଁ, ଆମର ଗାଁ ପାଇଁ ତାକୁ ଦେଖିଲେ ତାଙ୍କ ମନ ଦୁଃଖ ହେଇଗଲା। ସେଇ ସେବେଠୁ ତାଙ୍କ ସରପଞ୍ଚ ଠିଆ ହେଲେ ବୋଲିକିରି ଆମେ ଶୁଣିଲୁ। ଆମେ ବି ତାଙ୍କୁ ସପୋର୍ଟ କରିବାର, ଆଶିଷ ଭାଇକୁ ସପୋର୍ଟ କରିବାର ଲାଗିଲୁ। ଆଉ ଆମ ଗାଁରେ ଚାଉଳ ବି ଆସୁନି।
ଗୋଟେ ଥର ଏବେ ଗୋଟେ 15 ବର୍ଷ ତଳେ, 10 ବର୍ଷ ହେବ, 10 ବର୍ଷ ତଳେ ଚାଉଳ କି ଯାଇଥିଲେ ଲୋକ, ଝିଅ ମାଇ ପିଲା ଯାକ, ବୁଢ଼ୀ ଯାକ ଆକ୍ସିଡେଣ୍ଟ ହେଇଗଲେ, 4 ଲୋକ ମରିଗଲେ, 4 ଲୋକ। ସେବେ ବି ଶୁଣିନାହାନ୍ତି ଯେ ଗାଁକୁ ଚାଉଳ ଆସିଥିଲେ ଆହୁରି ଭଲ ହେଇଥାନ୍ତା ଭାବୁଛୁ।
ନିଶ୍ଚିତ ଭାବେ ଗାଁର ଅନେକ ସମସ୍ୟା ଅଛି। ଯେଉଁଭଳି ଭାବେ ଦେଖିପାରୁଥିବେ, ଯିଏ ପ୍ରାର୍ଥୀ ରହିଛନ୍ତି ଗୋଟିଏ ଲିଫଲେଟ୍ ଧରିଛନ୍ତି। ଲିଫଲେଟ୍ରେ ନିଜ ଅଞ୍ଚଳକୁ କ'ଣ କ'ଣ ସମସ୍ୟା ରହିଛି ଏବଂ କେଉଁ ସମସ୍ୟା ସିଏ ଯଦି ନିର୍ବାଚିତ ହୋଇ ଆସିବେ ତାହାକୁ ପୂରଣ କରିବେ, ସେ ନେଇ ମଧ୍ୟ ଆମର ଲକ୍ଷ୍ୟ ବୋଲି ଗୋଟିଏ ଲିଫଲେଟ୍ ପ୍ରତି ଘରକୁ ଘର ବୁଲି ବାଣ୍ଟୁଛନ୍ତି, ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ? କ'ଣ
ଆମର ଲକ୍ଷ୍ୟ ହେଉଛି ଗାଁକୁ ଚାଉଳ ଆସିବାର ଅଛି। ଦୁଇ ହେଉଛି ଗାଁରେ ସାହିରେ ରୋଡ଼ ନାହିଁ, ଡ୍ରେନ୍ ନାହିଁ, ଅସୁବିଧା ଆସିବାର ଅଛି। ତାପରେ ସ୍କୁଲରେ ପିଲାମାନେ ପାଠ ପଢ଼ିବା ପାଇଁ ଲାଇବ୍ରେରୀ ନାହିଁ। ତାପରେ ଆମର ଯୁବକ ପାଇଁ ଆମର ଜିମ୍ ନାହିଁ। ତାପରେ ଆଉ ସରକାରଙ୍କ ଆସିବା ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ତାପରେ ଚାଉଳ କାହାକୁ 20 କେଜି ହେଲେ ତାକୁ 18 କେଜି ମିଳୁଛି, କିରୋସିନି 4 ଲିଟର ବେଲେ ତାକୁ 3 ଲିଟର ମିଳୁଛି। ତାଙ୍କେ 20 ବର୍ଷ ଶାସନ କରିବାର ଆମେ 2 ବର୍ଷ କରି ଦେଖିବୁ। ଗୋଟେ ଥର ଆମେ ଏ କେଟଲିକି ଖୋଲା ବଇକି ଭୋଟ ଦିଅନ୍ତୁ ଆମେ, ତାପରେ ମୁଁ ତୁମକୁ ଏତିକି ଆମର ଲକ୍ଷ୍ୟ ଲୋକଙ୍କ ପାଖରେ ଆମେ ଦେଖେଇବୁ।
ନିଶ୍ଚିତ ଭାବେ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଲୋକଙ୍କ ନିକଟରେ ଠିକ୍ ଭାବେ ଏହି ଯୋଜନା ପହଞ୍ଚି ପାରୁନି। ଯଦି ନିର୍ବାଚିତ ହୋଇ ଆସିବେ, ସବୁ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଲୋକଙ୍କ ଠାରୁ ବିଭିନ୍ନ ସମସ୍ୟା ବୁଝି ନେଉଛନ୍ତି, ଯଦି ନିର୍ବାଚିତ ହେବେ ତାହାକୁ ପୂରଣ କରି ଦେଖାଇବେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କୁଠାରସିଂ ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।